ବଡ଼ ଭୁଲ କରିଦେଲେ ପିଣ୍ଟୁ। ରୂପା ପିଣ୍ଟୁଙ୍କ ପାଇଁ ବଢ଼ିଗଲା ଚିନ୍ତା। ଭାଙ୍ଗିଲେ ନିୟମ, ପିଣ୍ଟୁଙ୍କ ଉପରେ ଏବେ ସରକାରଙ୍କ ନଜର।
ଆଜ୍ଞା, ଆପଣ ଦେଖୁଥିବେ ପିଣ୍ଟୁ ଭାଇ କ'ଣ କରିଛନ୍ତି। ଏବେ ଦେଖନ୍ତୁ ପିଣ୍ଟୁ ଭାଇ କ'ଣ କହୁଛନ୍ତି, ଦେଖନ୍ତୁ।
ତ ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ବିଭିନ୍ନ ଗଣମାଧ୍ୟମରେ ଯାହା ଚର୍ଚ୍ଚା ଚାଲିଛି, ଯାହାକି ପିଣ୍ଟୁ କ'ଣ ପାଇଁ ଲକ୍ଷ୍ମୀ ବସ୍ ଚଲେଇଲେ। ତ ମୁଁ କେବେ ଭାବିନଥିଲି ସେଇ କଥାଟା ଏତେ ବଡ଼ ହେଇଯିବ ବୋଲି। ତ ଯେତେବେଳେ ମୁଁ ଚଲେଇଥିଲି ଗାଡ଼ି, ସେମିତି କେହି ଜଣ ପ୍ୟାସେଞ୍ଜର ବି ତା ଭିତରେ ନଥିଲେ। ଆଉ ଜଷ୍ଟ ମୁଁ ଟିକେ ଅଳ୍ପ ବାଟ ବି ଚଲେଇଛି, ସେମିତି କିଛି ବେଶୀ ବାଟ ବି ଚଲେଇ ନାହିଁ। ଆଉ ମୁଁ ବି ନିଜକୁ ଫିଲ୍ କଲି ଯେ ପରେ ପ୍ରକୃତରେ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଥିଲା, ତ ମୋର ଚଲେଇବା ବି ଉଚିତ ନଥିଲା। କିନ୍ତୁ ଯେହେତୁ ମୁଁ ଚଲେଇ ଦେଇଛି, ପ୍ରକୃତରେ ମଣିଷ ସବୁ ଯେ ଠିକ୍ କରେ ତାହାର କିଛି ମାନେ ନାହିଁ। ତ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ମଣିଷ ମାତ୍ରକେ ଭୁଲ ହେଇଥାଏ। ଆଉ ଯଦି ମୋ ଦ୍ୱାରା ତ କାହା ମନକୁ କଷ୍ଟ ହେଇଛି, ମୋର ବି ଭୁଲ ହେଇଯାଇଛି, ତ ମୁଁ କ୍ଷମା ମାଗୁଛି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ବସ୍ ଚଲେଇଥିଲି। ତ ସେଇ କଥାକୁ ନେଇକି ଆଉ ଏତେ ବଡ଼ ଇସ୍ୟୁ କରନ୍ତୁନି ପ୍ଲିଜ୍, କାହିଁକି ନା ସେଇ ଇସ୍ୟୁ କରିବା ଦ୍ୱାରା ଗୋଟେ ଆମର ଯେଉଁ ଡ୍ରାଇଭର ଭାଇ ଯିଏ ଗାଡ଼ି ଚଲାଉଥିଲେ, ଯିଏ ଗାଡ଼ି ଦେଇଥିଲେ ମୋତେ, ତ ତାଙ୍କର ଯେ ଚାକିରି ଚାଲିଯିବ, ତ ସେଇଟା ମୁଁ କେବେ ଚାହିଁବିନି। କାହିଁକି ନା ତାଙ୍କର ସେଇ ଗାଡ଼ି ଚଲେଇଲେ ତାଙ୍କ ଫ୍ୟାମିଲି ଚଳେ, ତାଙ୍କ ପରିବାର ଚଳେ। ତ ମୁଁ ଭାବିନଥିଲି କେବେ ସେଇ କଥାଟା ଏତେ ବଡ଼ ହେଇଯିବ ବୋଲି। ପ୍ଲିଜ୍ ଆଉ ସେ କଥାକୁ ଏତେ ବଢ଼ାନ୍ତୁନି। ତ ଆଉ ଗୋଟେ କଥା ଯେ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, ଯେତେ ବି ଆପଣ ଯାହାକୁ ସାହାଯ୍ୟ କରନ୍ତୁ, ଯାହା ବି କରନ୍ତୁ, କୌଣସି ଗଣମାଧ୍ୟମରେ ତାହା ମାନେ ବାଜିବା ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିନାହିଁ। କିନ୍ତୁ ଯଦି ଆପଣମାନେ ଚାଲୁ ଚାଲୁ ଟିକେ ଝୁଣ୍ଟି ପଡ଼ିବେ, ତ ସେଇ କଥାକୁ ନେଇକି କୁହନ୍ତି ନା ବହୁତ ବଡ଼ ଇସ୍ୟୁ ହେଇଯାଏ। ତ ଆଉଥରେ ବି ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ପ୍ଲିଜ୍ କ୍ଷମା
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଭିଡିଓ ବନାଇବା ନିଶାରେ ଭୁଲ କରିଦେଲେ ପିଣ୍ଟୁ। ଭିଡିଓ ପାଇଁ ସରକାରଙ୍କ ସମ୍ପତ୍ତି ଉପରେ ଚଢ଼ିଗଲେ ପିଣ୍ଟୁ। ଲକ୍ଷ୍ମୀ ବସ୍ ଚଲାଇ ଏବେ ଫସି ଯାଇଛନ୍ତି ପିଣ୍ଟୁ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏବେ ପିଣ୍ଟୁଙ୍କ ବିରୁଦ୍ଧରେ ସରକାର ନେବେ ଆକ୍ସନ। ହୁଏତ ଏମିତି କରିବା ପାଇଁ ପିଣ୍ଟୁଙ୍କୁ ଏବେ ଦଣ୍ଡ ମିଳିପାରେ ବୋଲି କୁହାଯାଉଛି। ଯେ ଭିଡିଓ ବନାଇବା ଚକ୍କରରେ ବଡ଼ ଭୁଲ କରିଛନ୍ତି ପିଣ୍ଟୁ। ଖୁସି ଖୁସିରେ ପାର ହୋଇଗଲେ ସବୁ ସୀମା। ମାନିଲେନି ସରକାରଙ୍କ ନିୟମ କି ଭିତରେ ନଥିଲା କିଛି ବି ଡର। ଅଟକାଇଲେ ସରକାରଙ୍କ ଲକ୍ଷ୍ମୀ ବସ୍ ଆଉ ସିଧା ଡ୍ରାଇଭର ସିଟ୍ରେ ବସିଗଲେ। ଖାଲି ସେତିକି ନାହିଁ, ଡ୍ରାଇଭର ସିଟ୍ରେ ବସି ଲକ୍ଷ୍ମୀ ବସ୍କୁ ଚଲାଇଲେ। ଅଭିଯୋଗ ଆସିଲା, ପିଣ୍ଟୁ କେମିତି ସରକାରଙ୍କ ବସ୍ ଚଲାଉଛନ୍ତି, ଯେତେବେଳେ କି ଲକ୍ଷ୍ମୀ ବସ୍ର ସବୁ କର୍ମଚାରୀ ପାଖରେ ଥାଇ ପିଣ୍ଟୁକୁ କେମିତି ସହଯୋଗ କରୁଛନ୍ତି। ଏଠାରେ ଜାଣି ରଖିବା ଉଚିତ, ସରକାରୀ ବସ୍ଟିକୁ ଯେଉଁ ଡ୍ରାଇଭରଙ୍କ ହାତରେ ଦିଆଯାଇଛି, ଯେଉଁ ଡ୍ରାଇଭରଙ୍କ ଯୋଗ୍ୟତା ଦକ୍ଷତା ଦେଖି ତାଙ୍କୁ ଲକ୍ଷ୍ମୀ ବସ୍ ଚଲାଇବାକୁ ଦାୟିତ୍ୱ ଦିଆଯାଇଛି, ସେ କେମିତି ବା ପିଣ୍ଟୁଙ୍କ ହାତରେ ସରକାରୀ ବସ୍ଟିକୁ ଦେଇଦେଲେ, କେମିତି ବା ସେଇ ଷ୍ଟେରିଂକୁ ତାଙ୍କ ହାତରେ ଦେଇଦେଲେ, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ।
କରିବେ, ତ ସେ କଥାକୁ ଆଉ ବଢ଼ାନ୍ତୁନି।
मेरे को जानता नहीं है।
ପିଣ୍ଟୁ ଭାଇ, ଲାଷ୍ଟର ଗୋଟେ କଥା କହିବି, ଆପଣ ଏମିତି ଭୁଲ କରନ୍ତୁ ନାହିଁ। କ'ଣ ପାଇଁ ନା ଏଟା ହେଉଛି ସରକାରୀ ବସ୍। ଏମିତି ଭୁଲ କରିବାଟା ଉଚିତ ନୁହେଁ। ଏମିତି ଭିଡ଼ିଓ ଚକ୍କରରେ ଏମିତି ଭିଡ଼ିଓ ବନେଇବାଟା ଉଚିତ ନୁହେଁ। ଏମିତି ଭୁଲ ଆଉ କେବେ ବି କରନ୍ତୁ ନାହିଁ। ଦେଖ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଛୋଟ କମେଣ୍ଟଟା ଦେବେ। ରହୁଛି, ଜୟ ଜଗନ୍ନାଥ।